ଚଳିତ ବିଶ୍ୱକପ୍ରେ ଭାରତର ବିଜୟ ଅଭିଯାନ ଜାରି ରହିଛି। ଲଗାତାର 8ଟି ମ୍ୟାଚ୍ ଜିତି 16 ପଏଣ୍ଟ ସହ ତାଲିକାର ଶୀର୍ଷରେ ରହିଛି ଦଳ। ବୋଲରଙ୍କ ପ୍ରଦର୍ଶନକୁ ନେଇ ଏବେ ସବୁଠି ଚର୍ଚ୍ଚା। ହେଲେ ଭାରତର ବିଜୟକୁ ସହଜରେ ଗ୍ରହଣ କରିପାରୁ ନାହିଁ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ। ଅସହିଷ୍ଣୁ ପାକିସ୍ତାନ କ୍ରିକେଟରମାନେ ଭାରତର ପ୍ରଦର୍ଶନକୁ ଗୌଣ ନଜରରେ ଦେଖିବା ଆରମ୍ଭ କରିଛନ୍ତି। ନିଜ ଦଳର ସଂଘର୍ଷ ବଦଳରେ ଭାରତର ଜୟଯାତ୍ରାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ପାକିସ୍ତାନ ଗଣମାଧ୍ୟମରେ ଭାରତର ପ୍ରଦର୍ଶନକୁ ନେଇ ଅନେକ ଚର୍ଚ୍ଚା ଚାଲୁଛି। ସୋସିଆଲ ମିଡିଆରେ ମଧ୍ୟ ୟୁଟ୍ୟୁବରମାନେ ଭାରତର ବିଜୟକୁ ନେଇ ଭିନ୍ନ ମତ ରଖୁଛନ୍ତି। ନିକଟରେ ପାକିସ୍ତାନର ଏକ ଟିଭି ଶୋରେ ପୂର୍ବତନ ଖେଳାଳି ହାସନ ରାଜା ଭାରତୀୟ ବୋଲରକୁ ଆଇସିସି ଓ ବିସିସିଆଇ ଭିନ୍ନ ବଲ୍ ଦେଇଛନ୍ତି ବୋଲି କହିଥିଲେ। ବ୍ୟାଟିଂ କଲାବେଳେ ବଲ୍ ଠିକ୍ ଭାବେ ବ୍ୟାଟ୍କୁ ଆସୁଛି, ହଠାତ୍ ବୋଲିଂ କଲାବେଳକୁ ସାଂଘାତିକ ସୁଇଂ ହେଉଛି, ଏହାର ତଦନ୍ତ କରାଯିବାର ଆବଶ୍ୟକତା ରହିଛି ବୋଲି ଦାବି କରିଥିଲେ। ତେବେ ହାସନ ରାଜାଙ୍କ ନାଁରେ ପୂର୍ବରୁ ମ୍ୟାଚ୍ ଫିକ୍ସିଂ ଅଭିଯୋଗ ଆସିଥିଲା। ହାସନ ରାଜାଙ୍କ ଏପରି ବୟାନକୁ ନାପସନ୍ଦ କରିଛନ୍ତି ପାକିସ୍ତାନର ପୂର୍ବତନ କ୍ରିକେଟର ୱାସିମ ଆକ୍ରମ। କହିଛନ୍ତି, ଏପରି ମନ୍ତବ୍ୟ ପାଇଁ ଦେଶର ନାଁ ବଦନାମ ହେଉଛି। ଚଳିତ ବିଶ୍ୱକପ୍ରେ ଭାରତର ବିଜୟ ଅଭିଯାନ ଜାରି ରହିଛି। ଲଗାତାର 8ଟି ମ୍ୟାଚ୍ ଜିତି 16 ପଏଣ୍ଟ ସହ ତାଲିକାର ଶୀର୍ଷରେ ରହିଛି ଦଳ। ବୋଲରଙ୍କ ପ୍ରଦର୍ଶନକୁ ନେଇ ଏବେ ସବୁଠି ଚର୍ଚ୍ଚା। ହେଲେ ଭାରତର ବିଜୟକୁ ସହଜରେ ଗ୍ରହଣ କରିପାରୁ ନାହିଁ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ। ଅସହିଷ୍ଣୁ ପାକିସ୍ତାନ କ୍ରିକେଟରମାନେ ଭାରତର ପ୍ରଦର୍ଶନକୁ ଗୌଣ ନଜରରେ ଦେଖିବା ଆରମ୍ଭ କରିଛନ୍ତି। ନିଜ ଦଳର ସଂଘର୍ଷ ବଦଳରେ ଭାରତର ଜୟଯାତ୍ରାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ପାକିସ୍ତାନ ଗଣମାଧ୍ୟମରେ ଭାରତର ପ୍ରଦର୍ଶନକୁ ନେଇ ଅନେକ ଚର୍ଚ୍ଚା ଚାଲୁଛି। ସୋସିଆଲ ମିଡିଆରେ ମଧ୍ୟ ୟୁଟ୍ୟୁବରମାନେ ଭାରତର ବିଜୟକୁ ନେଇ ଭିନ୍ନ ମତ ରଖୁଛନ୍ତି। ନିକଟରେ ପାକିସ୍ତାନର ଏକ ଟିଭି ଶୋରେ ପୂର୍ବତନ ଖେଳାଳି ହାସନ ରାଜା ଭାରତୀୟ ବୋଲରକୁ ଆଇସିସି ଓ ବିସିସିଆଇ ଭିନ୍ନ ବଲ୍ ଦେଇଛନ୍ତି ବୋଲି କହିଥିଲେ। ବ୍ୟାଟିଂ କଲାବେଳେ ବଲ୍ ଠିକ୍ ଭାବେ ବ୍ୟାଟ୍କୁ ଆସୁଛି, ହଠାତ୍ ବୋଲିଂ କଲାବେଳକୁ ସାଂଘାତିକ ସୁଇଂ ହେଉଛି, ଏହାର ତଦନ୍ତ କରାଯିବାର ଆବଶ୍ୟକତା ରହିଛି ବୋଲି ଦାବି କରିଥିଲେ। ତେବେ ହାସନ ରାଜାଙ୍କ ନାଁରେ ପୂର୍ବରୁ ମ୍ୟାଚ୍ ଫିକ୍ସିଂ ଅଭିଯୋଗ ଆସିଥିଲା। ହାସନ ରାଜାଙ୍କ ଏପରି ବୟାନକୁ ନାପସନ୍ଦ କରିଛନ୍ତି ପାକିସ୍ତାନର ପୂର୍ବତନ କ୍ରିକେଟର ୱାସିମ ଆକ୍ରମ। କହିଛନ୍ତି, ଏପରି ମନ୍ତବ୍ୟ ପାଇଁ ଦେଶର ନାଁ ବଦନାମ ହେଉଛି।